Hi everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର। ଦେଖନ୍ତୁ, ଆମର ଏଇଟା ରହୁଛି every day Hindu newspaper discussion, ଯେଉଁଥିରେ ଆମେ ଡିସ୍କସନ୍ କରୁଛେ ଅଲ୍ the articles ଯେଉଁଟାକି relevant for the OPSC, UPSC, OSSC and others, ଯେଉଁଟାକି banks and other state examination ପାଇଁ ଇମ୍ପୋର୍ଟାଣ୍ଟ। ଆଜିର ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଯେଉଁଟାକି ରିଲେଭେଣ୍ଟ ଫର୍ the ଆମର ଯଦି ଦେଖିବା all the exam perspective, specially ଯଦି ଦେଖିବା ଆମର OCS ପାଇଁ ଆଣ୍ଡ ଆମର UPSC ପାଇଁ। ଓକେ, ତ ଏଥିପାଇଁ ସବୁ ଇମ୍ପୋର୍ଟାଣ୍ଟ। ଓକେ, ଚାଲନ୍ତୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା, ଟାଇମ୍ ୱେଷ୍ଟ କରିବାନି। ଫାର୍ଷ୍ଟ ଯଦି ଆମେ ଡିସ୍କସନ୍ କରିବା, this is the first page of the newspaper. ଦେଖନ୍ତୁ, ଆଜି ହେଉଛି ଦେଖିବା ଯଦି ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ହେଉଛି Prime Minister calls for the secular civil code in the Independent Day speech. Okay, ତ ଆପଣମାନେ ଜାଣିଥିବେ କି ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଡେ, ଓକେ, 15 ଅଗଷ୍ଟ ଗତକାଲି ଗଲା। ତ ସେଥିରେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଭ୍ରି ଇୟର୍ସ ଯଦି ଦେଖିବା, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ସେ ଏଭ୍ରି ଇୟର୍ସ କ'ଣ କରନ୍ତି ନା ଆଡ୍ରେସ୍ କରନ୍ତି ନେସନ୍କୁ। ଓକେ, କେଉଁଠି ନା ରେଡ୍ ଫୋର୍ଟରେ। ଏଇଟା ହେଉଛି 78th Independence Day. Okay, ଆଉ ଆମର ଯେଉଁ ପ୍ରେଜେଣ୍ଟ ପ୍ରାଇମ୍ ମିନିଷ୍ଟର ଅଛି, ତାଙ୍କର ହେଉଛି 11th successive Independence Day. Okay, ସେ ଆଡ୍ରେସ୍ କରିଛନ୍ତି କ'ଣ ନା ଆମର ୟୁନିଫର୍ମ ସିଭିଲ୍ କୋଡ଼୍ ଉପରେ ସେ କହିଛନ୍ତି। ୟୁନିଫର୍ମ ସିଭିଲ୍ କୋଡ଼୍ କ'ଣ ମାନେ ହେଉଛି, ଏଟା ଆପଣମାନେ ଜାଣିଥିବେ। ୟୁନିଫର୍ମ ସିଭିଲ୍ କୋଡ଼୍ ଏଟା ହେଉଛି ଅଛି ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଆର୍ଟିକଲ୍ସ ଅଛି, ଆର୍ଟିକଲ୍ସ 44ରେ ଅଛି। ଓକେ, ମେନସନ୍ ହେଇଛି ୟୁନିଫର୍ମ ସିଭିଲ୍ କୋଡ଼୍। ବଟ୍ ଯଦି ଦେଖିବା ୟୁନିଫର୍ମ ସିଭିଲ୍ କୋଡ଼୍କୁ ଯଦି ଆମେ ଦେଖିବା, ସେଥିରେ କ'ଣ ଅଛି ନା ୟୁନିଫର୍ମ ସିଭିଲ୍ କୋଡ଼୍ କ'ଣ ହେବ ନା ସମସ୍ତଙ୍କ ପାଇଁ ଗୋଟେ ଲ ହେବ। ଓକେ, ସିଭିଲ୍ କୋଡ଼୍, ଓକେ, ଲ ହେବ। ଓକେ, ବଟ୍ ଆମେ ଯଦି ଦେଖିବା ପ୍ରେଜେଣ୍ଟ ଯଦି ଦେଖିବା, ମୁସଲିମମାନଙ୍କ ପାଇଁ ଅଲଗା ଅଛି, ହିନ୍ଦୁମାନଙ୍କ ପାଇଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଲଗା ଅଛି 1956, ଦେନ୍ ପାର୍ସି ପାଇଁ ଅଛି, ଆଉ ଖ୍ରୀଷ୍ଟିଆନ ପାଇଁ ଅଛି, ଓକେ, ସବୁ ଆଉ ଶିଖ ପାଇଁ ଅଲଗା ଅଛି। ଓକେ, ଏସବୁ ଅଲଗା ଅଲଗା ଅଛି। ତ ତାକୁ କମ୍ବାଇନ୍ କରିକି ଗୋଟେ ୟୁନିଫର୍ମ ସିଭିଲ୍ କୋଡ଼୍ କରିବାର ଯେଉଁଟାକି ଆମର ଅଛି ଆର୍ଟିକଲ୍ସ ଅଛି 44। ଓକେ, ତ ସେଇଟାକୁ କରିବାକୁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି। ଓକେ, ସେଇ ବିଷୟରେ ସେ କହିଛନ୍ତି। Okay, uniform civil code reaffirming the ideas secular civil code. Okay, ତାଙ୍କର ଆଇଡ଼ିଆ ଯେଉଁ ଅଛି, ସେ କହୁଛନ୍ତି ଏଇଟା ସେକୁଲାର ସିଭିଲ୍ କୋଡ଼୍ କରିବେ ବୋଲି। ଓକେ, ସେକୁଲାର ମାନେ କ'ଣ? ସେକୁଲାର ମାନେ କ'ଣ ନା ସେକୁଲାର ମାନେ ସବୁ ସମାନ। ଓକେ, ସେକୁଲାର ୱାର୍ଡ଼ ଆମର ଆଉ ଗୋଟେ କଥା ଏଇଠି ଆମେ ପଢ଼ିବା କି ଆମର ଯେଉଁ ପ୍ରିଲିମ୍ସରେ ବି ଆସେ ଆଉ ଆମର ଯେଉଁ ଲକ୍ଷ୍ମୀକାନ୍ତରେ ବି ଅଛି ସେକୁଲାର ୱାର୍ଡ଼। ଓକେ, ତ ଏଇଟା ଅରିଜିନାଲି ଆମର ପାର୍ଟ ଅଫ୍ the constitution ଥିଲା ନାହିଁ। ଓକେ, ବଟ୍ ଏଇଟା ଆଡପ୍ଟେଡ଼ କରାଯାଇଛି କେବେ? ଏଇଟା ଆଡପ୍ଟେଡ଼ କରାଯାଇଛି 1950ର। ବଟ୍ ଆମେ ଯଦି ଦେଖିବା later 42nd Amendment Act of 1976ରେ during the emergency time, ସେତେବେଳେ ଇନ୍ଦିରା ଗାନ୍ଧୀ କ'ଣ କଲେ? ଏଟାକୁ ସେକୁଲାର ୱାର୍ଡ଼ ଆମ ପ୍ରିଏମ୍ବୁଲର କ'ଣ କଲେ ନା ଆଡ଼୍ କଲେ। ଓକେ, ଏଇଟା the term was inserted into the preamble of the Constitution, making India explicitly a sovereign, social, secular, democratic republic. Okay, ତ ଏଇଟା ହେଉଛି 42nd, ଏଇଠି ଆପଣ ମନେ ରଖନ୍ତୁ, 42nd Constitution Amendment Act 1976. Okay, ତ ଏଇଟା ମନେ ରଖିବେ, ଯେଉଁଟାକି ସେକୁଲାର ୱାର୍ଡ଼ ସେଟା ଆମର ପ୍ରିଏମ୍ବୁଲର ଆଡ଼୍ କରାଗଲା। ଓକେ, ତ ଏଠି ଆସିବା, the Supreme Court had repeatedly discuss Uniform Civil Code in India. A large section of the country believes and it is the true and civil code. What we have in a communal civil code, the need of the hour in the secular civil code. Only then will we be free for the discrimination on the all the basis of the religion. ଦେଖନ୍ତୁ, ଯଦି ଆମର ସେକୁଲାର, ଆମେ ଯଦି ସିଭିଲ୍ କୋଡ଼୍, ଆମ ପ୍ରାଇମ୍ ମିନିଷ୍ଟର ଏବେ ଯେଉଁ କହୁଛନ୍ତି ସେକୁଲାର ସିଭିଲ୍ କୋଡ଼୍ ଆଣିବେ, ଓକେ, ୟୁନିଫର୍ମ ସିଭିଲ୍ କୋଡ଼୍ ଜାଗାରେ ସେକୁଲାର ସିଭିଲ୍ କୋଡ଼୍ ଆଣିଲେ କ'ଣ ହେବ ନା ସେକୁଲାର ହେଇଗଲେ କ'ଣ ହେବ? ସବୁ ଆମେ ଯଦି ଦେଖିବା ମୁସଲିମମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ, ଶିଖମାନଙ୍କ ପାଇଁ, ଖ୍ରୀଷ୍ଟିଆନ ପାଇଁ, ପାର୍ସି ପାଇଁ, ଓକେ, ସମସ୍ତଙ୍କ ପାଇଁ ସମାନ ହେଇଯିବ। ସମାନ ହେଇଗଲେ କ'ଣ ହେବ? ଗୋଟେ ଲ ଲାଗୁ ହେବ। ସୋ that କ'ଣ ହେବ ନା ତାଙ୍କ ମାନେ ଗଭର୍ଣ୍ଣାନ୍ସରେ ପ୍ରୋବ୍ଲେମ୍ ହେବନି, ଆଡ଼ମିନିଷ୍ଟ୍ରେସନରେ ପ୍ରୋବ୍ଲେମ୍ ହେବନି। ଆଉ ଗୋଟେ କଥା, ଇକ୍ୱାଲ୍ ରହିଲେ ସେଟା ସେକୁଲାର କଣ୍ଟ୍ରି ମାନେ ଆମେ କହିପାରିବା। Okay. Beside the UCC, Uniform Civil Code, a large part of the PM's customary address touched the several contemporary issues and packed the strong criticism of the opposition. Okay, ସବୁବେଳେ ଅପୋଜିସନ୍ ଆପଣମାନେ ଜାଣିଛନ୍ତି କ୍ରିଟିସାଇଜମ୍ କରିବା। ଅପୋଜିସନ୍ର କାମ ହେଉଛି କ'ଣ? କ୍ରିଟିସାଇଜମ୍ କରିବା। ବଟ୍ ଆମେ ଏଗୁଡ଼ାକ ସବୁ ଡିସ୍କସନ୍ କରିବାନି, କାହିଁକିନା ଆମ ଏକ୍ଜାମ୍ ପର୍ସପେକ୍ଟିଭରେ କିଛି ସେଗୁଡ଼ାକ ରିଲେଭେଣ୍ଟ ନୁହେଁ। କିଏ କ'ଣ ପାର୍ଟି କଲା, କ'ଣ ନାହିଁ କି ସେସବୁ ଆମକୁ କିଛି ରିକ୍ୱାର ନାହିଁ। ବଟ୍ ଆମେ ଜାଣିଲେ ୟୁନିଫର୍ମ ସିଭିଲ୍ କୋଡ଼୍ ଆଉ ହେଉଛି ସେକୁଲାର ୱାର୍ଡ଼ ଉପରେ ଆମେ ଡିସ୍କସନ୍ କଲେ। ଓକେ, ଚାଲ ନେକ୍ସଟ ଯଦି ଦେଖିବା, ଏଇଠି Citizenship Amendment Act 2019, okay, ଅନୁସାରେ କ'ଣ ହେଇଥିଲା ନା ଆସାମର ଗୋଟେ ଆମର ଯେଉଁ ବାଂଲାଦେଶୀକୁ କ'ଣ ମିଳିଛି ନା ସିଟିଜେନସିପ୍ ମିଳିଛି। ତ ସେଥିପାଇଁ ସେଠି ମାନେ କ'ଣ ହେଇଛି ନା ଭାଇଲେନ୍ସ ଇରପ୍ଟ ହେଇଗଲା, ପ୍ରୋଟେଷ୍ଟ କଲେନି ଲୋକମାନେ। ଓକେ, ଦେନ୍ ଆମେ ଯଦି ଦେଖିବା ଏଠି ଯା ତ ଏଇଟା ଦେଖନ୍ତୁ, men held for the running the army recruitment scam in the Ahmednagar, at least 10 dubbed. ଦେଖନ୍ତୁ, ଆମେ ଯଦି ଦେଖିବା ଫ୍ରଡ୍ ରିକ୍ରୁଟମେଣ୍ଟ ସ୍କାମ୍, ଓକେ, ଏଗୁଡ଼ା ସବୁ ଆପଣମାନେ ଜାଣୁଛନ୍ତି। ଯେମିତି ଆମେ ଦେଖିବା ବହୁ, ଆମେ ଯଦି ଦେଖିବା ଓଡ଼ିଶାରେ ବି ସ୍କାମ୍ ହେଉଛି, ଓକେ, ଓଡ଼ିଶାରେ ବି ସ୍କାମ୍ ହେଉଛି, ଅଦର ଷ୍ଟେଟ୍ରେ ବି ସ୍କାମ୍ ହେଉଛି। ଆମର ରିକ୍ରୁଟମେଣ୍ଟ ସ୍କାମ୍ ହେଉଛି। କ'ଣ କରୁଛନ୍ତି ମାନେ କିଛି ଏଜେଣ୍ଟ ଥାନ୍ତି, ସେମାନେ କ'ଣ କରିବେ ନା ପଇସା ଡିମାଣ୍ଡ କରିବେ, କହିବେ କି ମୁଁ ତୁମକୁ ଚାକିରି ଦେଇଦେବି, ତୁମେମାନେ ଆସ, ଆସିଲା ପରେ ତୁମକୁ ଚାକିରି ଦିଆଯିବ, ଚାକିରି ଦିଆଯିବ। ସିଏ କ'ଣ କରିବେ, ଯିଏ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଥିବ, ସେ ତାଙ୍କ ସହିତ ରିଲେସନ୍ ଥିବ ତାଙ୍କର, ମେ ବି ଥିବ, ନ ଥାଇ ବି ପାରେ, ସେଟା କହିହେବନି। ଓକେ, ତ ସେ କ'ଣ କରିବ? ସେ ପଇସା ନେବ। ସେ ଧର ସପୋଜ 8 ଲକ୍ଷ ଟଙ୍କା ନେଲା, 8 ଲକ୍ଷ ନେଇକି ଆକୁ 4 ଲକ୍ଷ ନେବ, ସେ 4 ଲକ୍ଷ ନେବ। ଓକେ, ତ ତାକୁ ରିକ୍ରୁଟମେଣ୍ଟ ଦିଅନ୍ତି। ବଟ୍ ଏଇଟା ଯଦି ଦେଖିବା, ବେଳେବେଳେ କ'ଣ ହେଇଯିବ ନା ଫ୍ରଡ଼୍ ବି ଥାଏ, ସ୍କେମ୍ ବି ଥାଏ। ଓକେ, ତ ଏଇଟା ହେଉଛି ଏତେ ଆମକୁ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଫ୍ରଡ଼୍ ଯେତେବେଳେ ଆପଣଙ୍କର କ୍ୱେଶ୍ଚନ୍ସ ଆସିବ, ସେ ବିଷୟରେ ଆପଣ ଲେଖିପାରିବେ ସେଟାକୁ ନେଇକି। ଓକେ, ନେକ୍ସଟ ଆମେ ଯଦି ଦେଖିବା, digital boost to revive solar power installation scheme. ଦେଖ, ସୋଲାର ପାୱାର ଇନଷ୍ଟଲେସନ୍ ସ୍କିମ୍ ଆପଣମାନେ ଜାଣିଛନ୍ତି, ଆମ ପ୍ରାଇମ୍ ମିନିଷ୍ଟର କୁସୁମ, ଓକେ, ପ୍ରୋଗ୍ରାମ ଯେଉଁଟା ଅଛି, ଯେଉଁଟାକି ଯେଉଁଥିରେ ପ୍ରାଇମ୍ ମିନିଷ୍ଟରଙ୍କର କୁସୁମ ପ୍ରୋଗ୍ରାମ। କୁସୁମ ମାନେ କ'ଣ? କୁସୁମ ହେଉଛି କ'ଣ ନା ପ୍ରାୟ ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଭିଯାନ। ଓକେ, ତ କୁସୁମ ସେଇଟା। ତ ଆ ଅନୁସାରେ କ'ଣ ହେବ ନା 100 gigawatt solar power plants in the farmers owned land, installing 44 14 lakh solar pumps, okay, solarizing 35 lakh grid connected agriculture pump. Okay, ତ ଦେଖିବା ଯଦି ଏହି PM କୁସୁମ ଅନୁସାରେ, କୁସୁମ ଯେଉଁ ଆମର ଯେଉଁ ଅଛି ସ୍କିମ୍ ଅଛି ବା ପ୍ରୋଗ୍ରାମ ଅଛି, ଏଇଟା ଲଞ୍ଚ ହେଲା ପରେ କ'ଣ ହେଇଛି? ଆମର ଯେଉଁ ମ୍ୟାକ୍ସିମମ୍ ଫାର୍ମର୍ସ ମାନଙ୍କୁ, ଆମର ବହୁତ ସାରା ଫାର୍ମର ମାନଙ୍କୁ, ସେମାନଙ୍କୁ ସବୁ ଆମର ସୋଲାର ପାୱାରର ଚାଲୁଥିବା ମୋଟର ସବୁ ପ୍ରୋଭାଇଡ଼ କରାଯାଇଛି, ସୋ that ସେମାନେ କ'ଣ କରୁଛନ୍ତି ନା ପାଣି କାଢ଼ିକି ସେମାନେ ଆଗ୍ରିକଲଚର ଇଏ କରୁଛନ୍ତି। ଓକେ, ତ ସେଇଥିପାଇଁ digital boost to revive the solar power installation schemes. Okay, ତ ସେ ବିଷୟରେ ଏଠି ଲେଖା ଅଛି। Okay, Center launches new AI base. Okay, AI is very important. AI ଉପରେ OPSCର ଆମର ଯେଉଁ ଏଇଥରକ ପିଲାମାନେ ଦେଇଛନ୍ତି, ସେମାନଙ୍କର ଏସେ ଗୋଟେ ଆସିଥିଲା, ତାପରେ ସମଥିଙ୍ଗ GS 3ରେ ବି ଆସିଥିଲା କ୍ୱେଶ୍ଚନ୍ସ, I have forgotten. But ଯଦି ଦେଖିବା, AI ହେଉଛି ଭେରି କ୍ରୁସିଆଲ୍। ଯେଉଁମାନେ ଏବେ OFS exam ଦେବେ ଏଇ 18, ସେମାନଙ୍କ ପାଇଁ ରହିବ। ଆପଣମାନେ ଯେଉଁ ଆପଣଙ୍କର ଯେଉଁ GK part ଅଛି, ଓକେ, ବା GS ଯେଉଁଟା ଜେନେରାଲ ସାଇନ୍ସ, ଓକେ, ସେ ପାର୍ଟରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିପାରେ। AI ସବୁଠାରୁ ମାନେ ଗୋଟେ ଏବେ ଚାଲିଛି ଯେଉଁ ତାର ଯେଉଁ ଦେଖିବା AI ଉପରେ ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଯେଉଁ କ୍ୱେଶ୍ଚନ୍ସ ଆସୁଛି ଆଉ ନ୍ୟୁଜ୍ ପେପର୍ ଆସୁଛି, ତ ସେଥିପାଇଁ ଆପଣ AIକୁ ପ୍ରିପେୟାର କରିକି ଯାଆନ୍ତୁ। AI ଯଦି କଥା କହିବା, Union Government on the Thursday launches the National Pest Surveillance Systems, okay, powered by the artificial intelligence. ଦେଖନ୍ତୁ, ଆମେ ଯଦି ଦେଖିବା, AI ବହୁତ ଜାଗାରେ ହେଲ୍ପ କରୁଛି। ଆମେ ଯଦି ଦେଖିବା, ମେଡ଼ିକାଲରେ ଇଏ କରୁଛି, ବାୟୋଟେକ୍ନୋଲୋଜିରେ ହେଲ୍ପ କରୁଛି, ଆଉ ଯଦି ଦେଖିବା ଫାର୍ମିଂରେ କରୁଛି, ଏଗ୍ରିକଲଚରରେ କରୁଛି। ଓକେ, ଏଭ୍ରି ସେକ୍ଟର ଆମେ ଯଦି ଦେଖିବା, ଟ୍ରାଫିକରେ ବି AI କଲାଣି, ଫରେଷ୍ଟକୁ ମ୍ୟାନେଜମେଣ୍ଟ କରିବାରେ AI help କଲାଣି। ଓକେ, ଆପଣ ଯଦି କିଛି ଦେଖିବେ, ଆପଣ ଯଦି ମୋବାଇଲରେ କିଛି ଦେଖିବାକୁ ଚାହୁଁଛନ୍ତି, ତ AI ବହୁତ ହେଲ୍ପ କରୁଛି। ଓକେ, ତ AIର ମାନେ ଇମ୍ପୋର୍ଟାନ୍ସ ବହୁତ ବଢ଼ିଗଲାଣି ପ୍ରେଜେଣ୍ଟ ମଡ଼ର୍ଣ୍ଣ ଏରିଆର। ଯଦି ଦେଖିବା AI କଥା, ଏବେ ଦେଖିବା ଏଇ ଆର୍ଟିକଲ୍ସ ଅନୁସାରେ, ଦେଖନ୍ତୁ, AI ବହୁତ ହେଲ୍ପ କରିବ କାହାକୁ ନା ଆମର ଯେଉଁ ଫାର୍ମର୍ସମାନଙ୍କୁ, ଯେଉଁମାନେ ତାଙ୍କ ପେଷ୍ଟକୁ ରେଗୁଲେଟ୍ କରିବା ପାଇଁ। ଓକେ, ତ ପେଷ୍ଟ ଯେଉଁ ଆପଣମାନେ ଜାଣିଛନ୍ତି, ସେମାନେ ସବୁ କ'ଣ କରିବେ ନା ଗଛ ଗୁଡ଼ାକ ଯେଉଁ ଆମର ଥିବ, ଫାର୍ମିଂ ହେଇଥିବ, ସେ ଗଛ ଗୁଡ଼ାକ ସବୁ ଖାଇକି ଖରାପ କରିଦିଅନ୍ତି। ଖରାପ କରିଦେଲେ କ'ଣ ହେଇଯିବ ନା ହାର୍ଭେଷ୍ଟିଂ ଭଲ ହେବନି। ଓକେ, ତ ସେଥିପାଇଁ ସେ କ'ଣ ହେଇଛି ନା AI based surveillance ହେଲେ ସେଇଟା ଇଜିଲି ଏମାନେ ଟ୍ରାକ୍ କରିପାରିବେ। ଓକେ, ଫାର୍ମର୍ସ କ'ଣ କରିପାରିବେ ନା ଟ୍ରାକ୍ କରିକି ତାକୁ କ'ଣ କରିବେ, ଟାଇମଲି ତାକୁ କ'ଣ କରିବେ, ଇରାଡିକେଟ୍ ବା ପେଷ୍ଟ ବା ଆମର ଯେଉଁ ପେଷ୍ଟିସାଇଡ୍ ୟୁଜ୍ କରିପାରିବେ। ଓକେ, ତ ସେଇ ବିଷୟରେ help cure the disease. Okay, ତ ଇଏ ଆହୁରି ଗୋଟେ କଥା, AI help କରିବ ଯେଉଁ ଡିଜିଜ୍ ସବୁ ହେଇଥିବ ଯେଉଁ ଫାର୍ମରେ, ତାକୁ ମାନେ କ୍ୟୁର୍ କରିବା ପାଇଁ ହେଲ୍ପିଂ କରିବ। ଓକେ, ତ ନେକ୍ସଟ ଯଦି ଦେଖିବା, ଏଇଟା ଇମ୍ପୋର୍ଟାଣ୍ଟ ଅଛି। Maharashtra government to roll out of 1500 monthly aid for the over the 1 crore women. So ଏଇଟା ମହାରାଷ୍ଟ୍ର ଗୋଟେ ବଢ଼ିଆ ସ୍କିମ୍ଟେ ଚଲାଉଛି, କ'ଣ ନା ମୁଖ୍ୟମନ୍ତ୍ରୀ ଲଡ଼କି ବହିନ ସ୍କିମ୍। ଓକେ, ଲଡ଼କି ବହିନ ସ୍କିମ୍। ତ ଏଇ ଅନୁସାରେ କ'ଣ ହେବ, ତାଙ୍କୁ ଦିଆଯିବ, ମାନେ ଆମର ଯେଉଁ ଓମେନ୍ ମାନଙ୍କୁ ଦିଆଯିବ କେତେ ଟଙ୍କା ନା 1500 ଟଙ୍କା ମନ୍ଥଲି ଦିଆଯିବ। ଆ ପାଇଁ କିଛି ଏଲିଜିବିଲିଟି ଅଛି ନା ନାହିଁ? ୟେସ୍, ଏଲିଜିବିଲିଟି ଅଛି, ଯେଉଁଟାକି କ'ଣ ନା 21ରୁ 65 ବର୍ଷ ହେଇଥିବା ଦରକାର ଆଉ ତାଙ୍କର ଆମର ଯେଉଁ ତାଙ୍କର ଫ୍ୟାମିଲିର ଇନକମ୍ ଯେଉଁଟାକି 2.5 ଲାକ୍ସ ହେଇଥିବା ଦରକାର। ଓକେ, ତା ବିୟଣ୍ଡ ହେଲେ ଆଉ ସେଟାକୁ ଏଲିଜିବଲ୍ ହେବନି। ଓକେ, ତ ଗୁଡ୍, ମାନେ ଯଦି ଦେଖିବା ଏଇଟା ଭଲ ଇନିସିଏଟିଭ୍, ଯେଉଁଟାକି ଆମର ଓମେନ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ। ଓକେ, ଆଉ ଗୋଟେ କଥା କହୁଛି, ଓମେନ୍କୁ କ'ଣ ନା ଫ୍ରିଡ଼ମ୍ ଦେବା ପାଇଁ, ଓକେ, ମାନେ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇଁ। ଓକେ, ଏଇଟା ଗଭର୍ଣ୍ଣମେଣ୍ଟ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଭଲ ଇନିସିଏଟିଭ୍ ନେଇଛି। ଓକେ, ଦେଖନ୍ତୁ, on the Independence Day, farmers protest on the highlight their MSP demand. MSP କ'ଣ ନା ଏଇଟା ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ଓକେ, ତ ଯଦି ଦେଖିବା MSP ଏବେ ଏତେ ପର୍ଯ୍ୟନ୍ତ 22+1 କ୍ରପ୍ସକୁ ଦିଆଯାଇଛି। ଓକେ, ସବୁଠାରୁ ଆଜିର ଯେତେ ନ୍ୟୁଜ୍ ଅଛି, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୋଟେ ଅଛି। ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁଟାକି କ'ଣ କରିଛନ୍ତି ନା ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି ବା ଭଲ ସ୍କିମ୍ ଚଲେଇଛନ୍ତି। Government private staff in the Odisha get the one day menstrual leave. Okay, ଯେଟା ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଓମେନ୍ ମାନଙ୍କର ଯେଉଁ ପିରିୟଡ଼୍ସ ହୁଏ, ଓକେ, ତ ପିରିୟଡ଼୍ସ ଟାଇମ୍ରେ ସେମାନଙ୍କୁ ବହୁତ ପେନ୍ ହୁଏ। ଓକେ, ତ ପେନ୍ ହେଲେ ବଟ୍ ଯେଉଁମାନେ ୱାର୍କିଂ ମାନେ ଓମେନ୍, ସେମାନଙ୍କୁ କ'ଣ ହୁଏ ନା ସେମାନେ ମାନେ ଅଫିସ୍ ଯିବା ବହୁତ କଷ୍ଟ ହୁଏ ସେମାନଙ୍କୁ। ସେଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ, କହିବି ତ ବହୁତ ଭଲ ଇନିସିଏଟିଭ୍ ନେଇଛି, ଯେଉଁଟାକି ୱାନ୍ ଡେ ଆଟଲିଷ୍ଟ ଯେଉଁଟାକି ମେନଷ୍ଟ୍ରୁଆଲ୍ ଲିଭ୍ ଦିଆଯିବ, ସୋ that ସେମାନେ ହେଉଛି କ'ଣ ନା ତାଙ୍କର ଯେଉଁ ପେନ୍ଟାକୁ ଘରେ ରହିକି ରିଲିଫ୍ କରିପାରିବେ। ଓକେ, ତ ଏଇଟା ଭଲ ଇନିସିଏଟିଭ୍। ଓକେ, ସୋ ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, ଓକେ, ବହୁତ ସାରା ଷ୍ଟେଟ୍ରେ ବହୁତ ସାରା ସ୍କିମ୍ ସବୁ ମାନେ ଲଞ୍ଚ କରିଛନ୍ତି ଆଣ୍ଡ ୱେଲଫେୟାର ପ୍ରୋଗ୍ରାମ୍ସ ବି ସେମାନେ ଦେବେ ବୋଲି ଗ୍ୟାରେଣ୍ଟି କରିଛନ୍ତି। କର୍ଣ୍ଣାଟକ CM ବି ସେମିତି କରିଛନ୍ତି, five guarantee will be continue for the next 5 years. Okay, କ'ଣ କ'ଣ ସେଗୁଡ଼ାକ ଏଇଠି ସବୁ ଲେଖାଯାଇଛି ଦେଖନ୍ତୁ। ଆମେ ଯଦି ଦେଖିବା, through the five guarantee schemes, Gruhalakshmi, Shakti Gruha Jyoti, Anna Bhagya schemes, okay, Yuva Nidhi, ଏସବୁ ଦିଆଯିବ, ପ୍ରୋଭାଇଡ଼। ଓକେ, ସୋ ଦେନ୍ ଯଦି ଦେଖିବା, India still the struggling to predict the disaster. Okay, ଇଏ କିଏ କହିଛନ୍ତି ନା କେରଲା CM। କାହିଁକି ଦେଖନ୍ତୁ, ଆମେ ଯଦି ଦେଖିବା ଡିଜାଷ୍ଟର, ମାନେ ଆପଣ ଦେଖିବା ଇଣ୍ଡିଆ ହେଉଛି ଗୋଟେ ଡିଜାଷ୍ଟର ପ୍ରୋନ୍ ଏରିଆ। ମାନେ ଆମେ ଯଦି ଦେଖିବା western, okay, western part and eastern part, ଏପଟରେ ସବୁ ସାଇକ୍ଲୋନ୍ ବହୁତ ହେଉଛି। ସାଇକ୍ଲୋନ୍ ଆମେ ପ୍ରେଡ଼ିକ୍ଟ କରିପାରୁନେ, ସୋ that ସେ କ'ଣ କରି ଡିଭାଷ୍ଟେଟିଂ କରୁଛି, ଫ୍ଲଡ଼୍ ଆସିଯାଉଛି। ଓକେ, ଆମେ ଯଦି ଦେଖିବା ଏବେ ୱେଷ୍ଟର୍ଣ୍ଣ ସାଇଡ଼୍ରେ ବି ବହୁତ ସାରା ଆମର ଯଦି ଆମ ସାଇକ୍ଲୋନ୍ ମାନେ କ୍ରିଏଟ୍ ହେଲାଣି। ଓକେ, ଆମର ଯଦି ଦେଖିବା ଆମର ଡ୍ରଟ୍ ବି ହେଉଛି ବହୁତ ସାରା। ଓକେ, ଏଗୁଡ଼ାକ ସବୁ କ'ଣ ନା ଡିଜାଷ୍ଟର। ଡିଜାଷ୍ଟରକୁ ପ୍ରେଡ଼ିକ୍ଟ କରିବା ପାଇଁ ତା ପାଇଁ ଟେକ୍ନୋଲୋଜି ଦରକାର। ଓକେ, ତା ପାଇଁ ପ୍ରେଡ଼ିକ୍ସନ୍ କରିବା ପାଇଁ ଟେକ୍ନୋଲୋଜି ଦରକାର। ବଟ୍ ଆମେ ଯଦି ଦେଖିବା ଇଣ୍ଡିଆ ଏତେ ପର୍ଯ୍ୟନ୍ତ ମାନେ ଆଚିଭ୍ କରିପାରୁନି ଗୁଡ୍ ଟେକ୍ନୋଲୋଜି ଯେଉଁଟାକି ପ୍ରେଡ଼ିକ୍ଟ କରିପାରିବ, ମାନେ ପ୍ରାୟର ପ୍ରେଡ଼ିକ୍ଟ କରିପାରିବ ଡିଜାଷ୍ଟରକୁ। ଓକେ, ସେଥିପାଇଁ ସେ କହିଛନ୍ତି ଏଠି। Okay. Indian astronomer find a new method of the predict the amplitude of the next solar cycle. Solar cycle କ'ଣ ନା solar cycle ଯେତେବେଳେ ହୁଏ ସେତେବେଳେ କ'ଣ ହେବ, ସୋଲ୍ ମାନେ ସନ୍ରେ ସେଠି ସବୁ ସ୍ପଟ୍ ହେଇଯିବ। ଓକେ, ସ୍ପଟ୍। ଓକେ, ଦେଖନ୍ତୁ ଏ ଲେଖା ହେଇଛି। ଦେଖନ୍ତୁ, ଆମେ ଯଦି ଦେଖିବା, astronomers use the different way of the forecast of the standing, including the optical calculation କରିଛନ୍ତି, ଯେଉଁଟାକି number of sun spot. Okay, in the recent published work, IIA, okay, research discovered the width of the superangular cells of solar surface during the minimum year of the solar cycle is related to the number of sunspots seen during the subsequent solar cycle maximum. Okay, solar ଗୋଟେ ସାଇକେଲ ହୁଏ। ଓକେ, ସାଇକେଲ ହୁଏ ଯେଉଁଟାକି ସୋଲାର ମ୍ୟାକ୍ସିମା କୁହାଯାଏ, ସୋଲାର ମ୍ୟାକ୍ସିମା, ସୋଲାର ମିନିମା। ଓକେ, ତ ଏଇ ବିଷୟରେ ଆପଣ ଟିକେ ଗୁଗଲ୍ ଆଉଟ୍ କରିବେ, ଆପଣ ପଢ଼ିପାରିବେ। ଯଦି ନ ହେବ ମୁଁ ଦେଖନ୍ତୁ, 2009ରେ ଆମେ ଯଦି ଦେଖିବା ଲାଷ୍ଟ ସୋଲାର ସାଇକେଲ ହେଇଥିଲା। ଓକେ, ତ ସେଇଟା 11 ବର୍ଷ ଚାଲେ। 11 ବର୍ଷ ଚାଲିଲେ କେତେ ହେଇଯିବ? 2000, ଆମେ ଯଦି ଦେଖିବା 2019 20, ଓକେ, 2020ରେ ପୁଣି ଗୋଟେ ସୋଲାର ମାନେ ଏଇଟା ସୋଲାର ସାଇକେଲ ଏଠି ଗୋଟେ କମ୍ପ୍ଲିଟ୍ ହେଇଥିଲା। ପୁଣି 2020ରୁ ନେଇକି 2031। ଓକେ, ତ ଏମିତି 11 ବର୍ଷକୁ ଥରେ କ'ଣ ହେଉଛି? ସୋଲାର ମ୍ୟାକ୍ସିମା ହେଉଛି, ସୋଲାର ମିନିମା ହେଉଛି। ସୋଲାର ମ୍ୟାକ୍ସିମା ମାନେ କ'ଣ ହେବ? ବଢ଼ି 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 ଏଇଟା ସୋଲାର ମ୍ୟାକ୍ସିମା ହେଇଯିବ, ସୋଲାର ମିନିମା ମାନେ ଏଇଠି ହେଇଯିବ। ଓକେ, ପୁଣି ବଢ଼ି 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 ଯିବ, ସୋଲାର ମ୍ୟାକ୍ସିମା, ସୋଲାର ମିନିମା ଏଇଟା। ଓକେ, ତ ଏଇ ସମୟରେ ସୋଲାର ମ୍ୟାକ୍ସିମା ଟାଇମ୍ରେ ଦେଖିବ ଆମର ଯେଉଁ ଆର୍ଥ ବେଶୀ ହିଟ୍ ମାନେ କ'ଣ କରିବ ନା ରିସିଭ୍ କରିବ, ହିଟ୍ ରିସିଭ୍ କରିବ। କାହିଁକି ନା ସନସ୍ପଟ୍ ସବୁ ଅଧିକ ହେଇଯିବ ସେଠି। ଯଦି ସନସ୍ପଟ୍ ଅଧିକ ହେଇଯିବ, ସନସ୍ପଟ୍ ଅଧିକ ହେଇଗଲେ କ'ଣ ହେଇଯିବ? ଅଧିକ ହେଇଯିବ, ବଟ୍ ସେଟା ଛୋଟ ଛୋଟ ସ୍ମଲ୍ ସ୍ମଲ୍ ହେଇଯିବ। ଓକେ, ସ୍ମଲ୍ ସ୍ମଲ୍ ହେଇଗଲେ କ'ଣ ତା ଟେମ୍ପରେଚର୍ କ'ଣ ହେଇଯିବ ନା ଅଧିକ ହେଇଯିବ। ଓକେ, ଏଇଟା ହେଉଛି dividing by the borders, rivers and polarizing the politics ଉପରେ ଅଛି। ଦେଖନ୍ତୁ, ଆମେ ଯଦି ଦେଖିବା ଗୋଟେ ଆମର ଯେଉଁ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ, the 3 day before the violent protest erupted in Bangladesh, forcing to the regime India। ଆପଣ ଜାଣିଥିବେ କି ଆମର ଯେଉଁ ଇଣ୍ଡିଆ ଆଉ ହେଉଛି ବାଂଲାଦେଶ ଭିତରେ ଯେଉଁ ବର୍ଡର୍ସ ଅଛି, ଓକେ, ସୋ ବର୍ଡର୍ସକୁ ମେନ୍ କିଏ କରୁଛି ନା ବିଏସ୍ଏଫ୍ କରୁଛି, ବିଏସ୍ଏଫ୍ କରୁଛି। ଆଉ ଗୋଟେ କଥା, ଏଇଟା ହେଉଛି ବର୍ଡର ଯେଉଁ ଏରିଆ 4096 kilometers, and ଯଦି ଦେଖିବା ଏ ଏରିଆ ଗୁଡ଼ାକ ଭେରି ପରସ୍ ଏରିଆ, ପରସ୍। ଆଉ ହେଉଛି କ'ଣ ନା ଆମେ ଯଦି ଦେଖିବା ଭେରି ଡିଫିକଲ୍ଟ ଟେରେନ୍ ଏରିଆ। କାହିଁକି ନା ଏଠି ପାଣି ଅଛି, ଏଠି ଜଙ୍ଗଲ ଅଛି ବହୁତ ସାରା, ତ ୟାକୁ ମ୍ୟାନିଂ କରିବା ବହୁତ ଡିଫିକଲ୍ଟ। ତ ସେଥିପାଇଁ ଆମର ପୁରା ଗୁଡ଼ାକ ଏଗୁଡ଼ାକ କ'ଣ ହେଇଛି ନା ଫେନ୍ସିଂ ହେଇନାହିଁ। ତ ଫେନ୍ସିଂ ଯଦି ନ ହେଇଛି, ସେ ବାଂଲାଦେଶରେ ଇଲିଗାଲ ମାଇଗ୍ରାଣ୍ଟ ସେମାନେ ସବୁ ପଳେଇ ଆସୁଛନ୍ତି, ଇଣ୍ଡିଆକୁ ପଶି ଆସୁଛନ୍ତି। ତ ସେଥିପାଇଁ ଆପଣ ନର୍ଥ ଇଷ୍ଟରେ ଦେଖିବେ ବହୁତ ସାରା ବାଂଲାଦେଶୀ ଅଛନ୍ତି, ସେମାନେ ପଳେଇ ଆସୁଛନ୍ତି, ଓଡ଼ିଶାକୁ ବି ପଳେଇ ଆସୁଛନ୍ତି ଏବେ ରିସେଣ୍ଟ ନ୍ୟୁଜ୍ ଅନୁସାରେ ଦେଖିବା। ଓକେ, ତ ଏଇ ଯେଉଁ ଆମର ରହିବ ମାନେ ଆମର ଯେଉଁ ଅଛି ଆମର ଯେଉଁ ବାଉଣ୍ଡ୍ରିଜ୍, ଆକୁ ମାନେ କ'ଣ ନା ସିକ୍ୟୋର କରିବା ଆମର ବହୁତ ମାନେ ଇମ୍ପୋର୍ଟାଣ୍ଟ। ଓକେ, ତ ନହେଲେ କ'ଣ ହେବ? ସେମାନେ ଇଲିଗାଲ ମାଇଗ୍ରାଣ୍ଟ ଆସିଯିବେ, ଆସିକି ଏଠି ଆମର ପପୁଲେସନ୍ ବଢ଼େଇବେ। ପପୁଲେସନ୍ ବଢ଼େଇଲେ ଆପଣମାନେ ଜାଣିଛନ୍ତି, ଆମେ ପଢ଼ିଛେ, ଅଧିକ ଯଦି ପପୁଲେସନ୍ ହେଇଯିବ, ଗୋଟେ ଜାଗାର ରିସୋର୍ସେସ୍ କମ୍ ଅଛି, ତ ସେଠି କ'ଣ ହେଇଯିବ? ସରିଯିବ। ସରିଗଲେ କ'ଣ ହେବ? ସେଠିକାର ଲୋକମାନେ ସବୁ କ'ଣ ହେଇଯିବ ନା ପ୍ରୋବ୍ଲେମ୍ସ ହେଇଯିବ। ଓକେ, ଯେମିତି ଇନଭେସିଭ୍ ସ୍ପେସିସ୍ ଟାଇପ୍। ଇନଭେସିଭ୍ ସ୍ପେସିସ୍ କ'ଣ କରେ? ମାନେ ଗୋଟେ ଏରିଆକୁ ପଶିକି ସେ ଏରିଆରେ ସବୁ ଗୁଡ଼ାକ ଖାଇଦିଏ, ଖତମ କରିଦିଏ ଏବଂ ନଷ୍ଟ କରିଦିଏ। ଓକେ, ତ ସେଇଭଳିଆ ଟାଇପ୍ର ଆମେ ଯଦି ଏକ୍ଜାମ୍ପଲ୍ ଅନୁସାରେ ନେବା, ବର୍ଡର ଉପରେ ପୁରା ଡିଟେଲ୍ସରେ ଏଠି ଲେଖା ହେଇଛି। ଓକେ, ଏ ଆର୍ଟିକଲ୍ସଟା ୱେଲଫେୟାର ଉପରେ ଅଛି। ଦେଖନ୍ତୁ, Union budget has drawn the criticizing for several quarters of the populace of the varieties of reasons. On the welfare front, government has yet again failed to increase the expenditure on the critical welfare schemes that support the marginalized countries. The government obstinate refusal to the focus welfare of the perplexing to say the। ଦେଖନ୍ତୁ, ଆମେ ଯଦି ଦେଖିବା ଏଇଟା ପୁରା ୱେଲଫେୟାର ଉପରେ ଅଛି। ମାନେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ବଜେଟ୍ରେ ଏତେ ମାନେ ଠିକ୍ଠାକ୍ ଆମର ୱେଲଫେୟାର ସ୍କିମ୍ ପାଇଁ ଦେଇନାହିଁ, ସେଥିପାଇଁ ଏଠି କରାଯାଇଛି। ଯେମିତି ଆମର two of the government biggest welfare schemes, Mahatma Gandhi ଯେଉଁଟା ମନରେଗା ଯେଉଁଟା କହୁଛେ, Mahatma Gandhi National Rural Employment Guarantee Act, and ଆମେ ଯଦି ଦେଖିବା ନ୍ୟାସନାଲ୍ ଯେଉଁଟାକି ଫୁଡ୍ ସିକ୍ୟୁରିଟି ଆକ୍ଟ ସେ, ଓକେ, ତାର ବଜେଟ୍ ଆଲୋକେସନ୍ କଣ୍ଟିନ୍ୟୁଅସଲି ଫଲ୍ ମାନେ କମିଯାଉଛି। ଓକେ, ତ ସେଇଟା କମିଗଲେ କ'ଣ ହେବ? ଆମର ଯେତିକି ସବୁ ମାର୍ଜିନାଲାଇଜ୍ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ମାନେ ଇନକମ୍ କମିଯିବ। ଇନକମ୍ କମିଗଲେ କ'ଣ ହେଇଯିବ? ପଭର୍ଟି ବଢ଼ିଯିବ, ହଙ୍ଗର ବଢ଼ିଯିବ, ଓକେ, ଭାଇଲେନ୍ସ ଅଧିକ ହେଇଯିବ। ଓକେ, ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। ଓକେ, ତ ୱେଲଫେୟାର ଆଣ୍ଡ ନ୍ୟୁଟ୍ରିସନ୍ ସ୍କିମ୍ସ ଅନୁସାରେ ଯଦି ଦେଖିବା, ୱେଲଫେୟାର, ଓକେ, ଯଦି ନ ଦିଆଯିବ, ନ୍ୟୁଟ୍ରିସନ୍ ତାଙ୍କର ବି କମିଯିବ। ଓକେ, ଯଦି ନ୍ୟୁଟ୍ରିସନ୍ କମିଗଲା, ତାହେଲେ ଆମ ଦେଶର ବି ଜିଡିପି ଗ୍ରୋଥ୍ କମିଯିବ, ଡେଭଲପମେଣ୍ଟ କମିଯିବ, ଆଉ ହେଉଛି ଗ୍ରୋଥ୍ ବି କମିଯିବ। ଓକେ, ସେ ଏଭ୍ରିଥିଙ୍ଗ ସେଇଟା ଲେଖା ହେଇଛି। Okay. Reshape the governance structure of the AI company. ଦେଖନ୍ତୁ, ଏଆଇ ଉପରେ ମୁଁ ପୂର୍ବରୁ କହିଲି, ଏଆଇ ଉପରେ କ୍ୱେଶ୍ଚନ୍ ବି ଆସିଥିଲା ଏସେରେ। ଏଆଇ ହେଉଛି ବହୁତ ସିଗ୍ନିଫିକାଣ୍ଟ, ୟୁପିଏସ୍ସିରେ ବି ପକେଇଛି, ଓପିଏସ୍ସିରେ ବି ପକାଉଛି। ତ ଏଆଇ ଉପରେ ଆପଣ ସର୍ଟ ନୋଟ୍ ବନାନ୍ତୁ ଗୋଟେ, ଏଆଇର ପୁରା ମାନେ ତାର ସିଗ୍ନିଫିକାନ୍ସ କ'ଣ, ତା ଡାଇମେନସନ୍ କ'ଣ, ଏଭ୍ରିଥିଙ୍ଗ ବନାନ୍ତୁ। ଓକେ, ତ ଏଆଇ ଉପରେ ଅଛି ଏଇଟା, ଆମେ ଡିସ୍କସନ୍ ବି କରିଦେଇଛୁ ଏଆଇ କେଉଁଠି କେଉଁଠି କ'ଣ ହେଉଛି। Okay, purpose and versus profit କଥା ହେଇଛି। ଦେଖନ୍ତୁ, ଏଆଇ କମ୍ପାନୀର ଯଦି ଦେଖିବା, reshape the governance structure of the AI companies. ଦେଖନ୍ତୁ, the development of AI technology requires access to data, which may in the turn the accelerate the ability of utilization personal information to undermine the privacy. Okay, ତ ଏଗୁଡ଼ା ସବୁ କିଏ କରୁଛି ନା ଏଆଇ କରୁଛି। ତ ତା ପାଇଁ କ'ଣ ନା regulation is very important, AI regulation ବହୁତ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଲେଖା ହେଇଛି। ଓକେ, ଏଇଟା ହେଉଛି ପ୍ୟାରିସ୍ ଅଲିମ୍ପିକ୍ ଉପରେ ଅଛି। Does India lack a sporting culture outside the cricket? ଦେଖନ୍ତୁ, ଆମର କ୍ରିକେଟ୍ କଥା ଦେଖିବା ଯଦି, କ୍ରିକେଟର ଭଲ ଭଲ ମାନେ ପ୍ଲେୟାର୍ସ ଅଛନ୍ତି, ଖେଳୁଛନ୍ତି, ବଟ୍ ଆଉଟସାଇଡ଼୍ ଦ କ୍ରିକେଟ୍ ଯଦି ଦେଖିବା, ଆମର ଯେତେ ସବୁ ଅଛି, ଆଉ ସବୁ ସ୍ପୋର୍ଟସ୍ ଅଛି ଯଦି ଦେଖିବା, ଜେଭଲିନ୍ ଥ୍ରୋ ହେଇଗଲା, ସୁଟିଂ ହେଇଗଲା, ଓକେ, ହକି ହେଇଗଲା, ସେଇ ବିଷୟରେ ଏଠି ଲେଖା ହେଇଛି। ଓକେ, ତ ସେଇଟା ଲେଖା ହେଇଛି, does India lack the sporting culture of the outside? ଯଦି ଦେଖିବା, ଏଇଟା ପୁରା ଡିଟେଲ୍ସ ସେ ବିଷୟରେ ଲେଖା ହେଇଛି। ଆମର କେମିତି କ'ଣ ଆମେ କାହିଁକି ଲେଖା ହେଇଛି? କାହିଁକି ନା ଆମର ଦେଖାଯାଇଛି ଛଅଟା ପାଖାପାଖି ଆମର ଯେଉଁ ମେଡ଼ାଲ୍ସ ମିଳିଛି ପ୍ୟାରିସ୍ ଅଲିମ୍ପିକରେ। ଓକେ, ଗୋଟେ ହେଉଛି ସିଲଭର ମିଳିଛି ଆଉ ପାଞ୍ଚଟା ଅଛି ବ୍ରୋଞ୍ଜ ମିଳିଛି। ଓକେ, ତ ସେଥିପାଇଁ କୁହାଯାଉଛି କି ଆମେ ଯଦି କମ୍ପେୟାର କରୁଛେ ଅଦର ଯେମିତି ଚାଇନା ହେଇଗଲା, USA ହେଇଗଲା, ସେମାନଙ୍କ ସହିତ ଯଦି କମ୍ପେୟାର କରୁଛେ, ତ ଇଣ୍ଡିଆର ଆମେ ଯଦି ଦେଖିବା ବହୁତ କମ୍ ମେଡ଼ାଲ୍ସ ମିଳିଛି। ତ ସେଇ ଅନୁସାରେ ଇଏ ହେଉଛି ଆର୍ଟିକଲ୍ସଟା ଲେଖା ହେଇଛି। ଓକେ, କ'ଣ କ'ଣ ସବୁ ଇନିସିଏଟିଭ୍ ନିଆଯିବା ଦରକାର, ଲୋକ ପିଲାମାନଙ୍କୁ କେମିତି କ'ଣ ମୋଟିଭେଟ୍ କରିବା ଦରକାର, ସ୍କୁଲ ଲେବୁଲର, ଓକେ, ଷ୍ଟେଟ୍ ଲେବୁଲର, ଆମ ନ୍ୟାସନାଲ୍ ଲେବୁଲର, ସେ ବିଷୟରେ ଲେଖା ହେଇଛି। How can traffic which causes air pollution to be control? ଦେଖ, ଟ୍ରାଫିକ୍ କଥା ହେଇଛି। ଆଉ ଟ୍ରାଫିକ୍ ଆପଣମାନେ ଜାଣିଛନ୍ତି, ଏବେ ଗ୍ଲୋବାଲ୍ ୱାର୍ମିଂ ବହୁତ ବଢ଼ୁଛି due to the CO2 emissions and others, sulphur dioxide, nitrous oxide, okay, ଏସବୁ କେଉଁଠୁ ବାହାରୁଛି ନା ଭେହିକୁଲାରରୁ ବାହାରୁଛି। ଓକେ, ତ ଏଇଥିପାଇଁ କ'ଣ ଲେଖା ହେଇଛି? Recent report stated in the India is the home to 83 of the 100 most polluted cities in the world. Okay, ଆମର କେଉଁଠି ନା 83 ପୋଜିସନ୍ରେ ଅଛି। Okay, another report, the British medical journal estimated that air pollution lead to the death of the 2.1 millions. Okay, ତ ଯଦି ଦେଖିବା, ଏୟାର ପଲ୍ୟୁସନ୍ ଦ୍ୱାରା ଓନ୍ଲି ଆମର ମାନେ ଏନଭାରମେଣ୍ଟ ଡେଷ୍ଟ୍ରୟ ହେଉନି, ପିପଲ୍ ବି ଲାଇଫ୍ସ ବି ଯାଉଛି। ତ second largest number is China. Okay, ଯଦି ଦେଖିବା, over the 99% of the population breathing air that is poor and recommended WHO ଅନୁସାରେ। Okay, how severe is the air pollution? Pollution ଯଦି କଥା ହେବା, International Energy Association estimated 12% of Indian CO2 emissions are due to the road transport. ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ରୋଡ଼ ଟ୍ରାନ୍ସପୋର୍ଟ, ଆପଣମାନେ ଏଭ୍ରି ଘର ଘରିକା ଦେଖିବେ ଗାଡ଼ି ସବୁ ବଢ଼ି ଚାଲିଛି। କାହିଁକି ନା ପପୁଲେସନ୍ ବଢ଼ୁଛନ୍ତି, ଅର୍ବାନାଇଜେସନ୍ ହେଉଛି, ଲୋକମାନେ ଲକ୍ଜରୀ ଲାଇଫ୍ ମାନେ ବଞ୍ଚୁଛନ୍ତି। ବଟ୍ ସେମାନେ ଦେଖିବେ ମାନେ ସେମାନେ କ'ଣ କରୁଛନ୍ତି, ରିଲିଜ୍ କରୁଛନ୍ତି particularly vast majority particular metals ଯେଉଁଟାକି PM 2.5 emission କରୁଛନ୍ତି ଆଉ ଟୁ PM କେତେ ନା 10 ବି ରିଲିଜ୍ କରୁଛନ୍ତି। ଯେମିତି ମୁଁ କହିଲି, ନାଇଟ୍ରସ୍ ଅକ୍ସାଇଡ଼୍ ହେଇଗଲା, ଓକେ, ଏଗୁଡ଼ା ସବୁ ମାନେ କରୁଛନ୍ତି। ସୋ that ଏଇଟା ଆମକୁ ଇନହେଲ୍ କଲା ପରେ ସେଇଟା ହେଉଛି ରୋଗ ସବୁ ହେଉଛି, ମାନେ ଲୋକ ମରିଯାଉଛନ୍ତି। ଓକେ, ସେ ବିଷୟରେ ଲେଖା ହେଇଛି। ଓକେ, ଆଉ ଗୋଟେ ଲାଷ୍ଟ ଥିଲା, what can be done? Government କ'ଣ କରିବ ନା ଇଣ୍ଟ୍ରୋଡ୍ୟୁସ୍ ଭେହିକୁଲାର ସ୍କ୍ରାପେଜ୍ ପଲିସି, ଯେଉଁଟାକି ଇନକ୍ଲୁଡ଼ିଂ ଦ ହେଭି ଭେହିକିଲ୍ସ 2022 ଅନୁସାରେ କଲେ କ'ଣ ହେଇଯିବ ନା କମିବ। ଆଉ ବହୁତ ସାରା ଇନିସିଏଟିଭ୍, ରିନ୍ୟୁଏବଲ୍ ଏନର୍ଜିକୁ ଇନଷ୍ଟଲ୍ କରିବା ବା ରିନ୍ୟୁଏବଲ୍ ଏନର୍ଜିକୁ ୟୁଜ୍ କରିବା। ଯେମିତି ଆମର ଯଦି ଦେଖିବା ଟାଇଡାଲ୍ ଏନର୍ଜି, ଆମର ୱିଣ୍ଡ ଏନର୍ଜି, ଆଉ ହେଉଛି କ'ଣ ନା ସୋଲାର ଏନର୍ଜି, ଏଗୁଡ଼ାକ ସବୁ ରିନ୍ୟୁଏବଲ୍ ଏନର୍ଜି। ସେଗୁଡ଼ା ୟୁଜ୍ କଲେ କ'ଣ ହେଇଯିବ ନା ଆମର ଏଇ ଯେଉଁ ପଲ୍ୟୁସନ୍ କମିଯିବ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର କ'ଣ କରୁଛି? India emerges as the global hub for the defence manufacturing. Okay, India ଆମେ ଯଦି ଦେଖିବା ସେଲ୍ଫ ରିଲାଏଣ୍ଟ ବା ଆତ୍ମନିର୍ଭର ଭାରତ। Okay, India is becoming the Atmanirbhar Bharat in the defence, emerging in the global manufacturing hub. Okay, Prime Minister କହିଛନ୍ତି। କାହିଁକି ନା ଆମେ ଯଦି ଦେଖିବା, ପୂର୍ବରୁ ଆମେ ପୁରା ଡିପେଣ୍ଡ କରୁଥିଲେ USA ଉପରେ, ରଷିଆ ଉପରେ ଆଣ୍ଡ ଅଦର୍ସ କଣ୍ଟ୍ରିଜ୍ ଉପରେ, ଇସ୍ରାଏଲ୍ ଉପରେ, ତ ଆମେ ଇମ୍ପୋର୍ଟ କରୁଥିଲେ। ବଟ୍ ଏବେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଯେଉଁ ବହୁତ ଭଲ ଇନିସିଏଟିଭ୍ ଆତ୍ମନିର୍ଭର ଭାରତ, ଯେଉଁଟାକି ସେଲ୍ଫ ରିଲାଏଣ୍ଟ। ଓକେ, ତ ତା ଅନୁସାରେ କ'ଣ ହେବ? ଇଣ୍ଡିଆର ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି। ମ୍ୟାନୁଫ୍ୟାକ୍ଚରିଂ ହେଲେ କ'ଣ ହେବ? ଆମେ ଡିପେଣ୍ଡ ଆଉ କରିବାନି ମାନେ ଫରେନ୍ କଣ୍ଟ୍ରି ଉପରେ। ଓକେ, ତ ଆମର ଯେଉଁ ଯାଉଥିଲା ଏକ୍ସପୋର୍ଟ ହଉ, ଆମର ଯେଉଁ ଇମ୍ପୋର୍ଟ ଅଧିକ ହେଉଥିଲା, ତ ପଇସା ଯେଉଁ ଆମେ ଅଧିକ ଦେଉଥିଲେ ସେଟା କମିଯିବ। Okay, Pakistan sending the foreign terrorist into the Jammu and Lieutenant Governor. Okay, ସେତିକାରେ lieutenant governor କହିଛନ୍ତି, ପାକିସ୍ତାନ କ'ଣ କରୁଛି ନା ପଠାଉଛି ଆମ ଇଣ୍ଡିଆକୁ, ଜାମ୍ମୁ ଆଣ୍ଡ କାଶ୍ମୀରକୁ ଫରେନ୍ ଟେରରିଷ୍ଟକୁ। କାହିଁକି ନା ଇଣ୍ଟରନାଲ ସିକ୍ୟୁରିଟିକୁ ହ୍ୟାମ୍ପର କରିବା ପାଇଁ। ଓକେ, ତ ସେ ବିଷୟରେ କହିଛନ୍ତି। ଦେଖନ୍ତୁ, ଆମେ ଗତକାଲି ଆମେ ଟେରରିଷ୍ଟ ଉପରେ ପୁରା ଡିଟେଲ୍ସ ଦେଖିଥିଲେ, ଟେରରିଷ୍ଟ କେମିତି କ'ଣ, କାହାକୁ କୁହାଯାଏ, ତା ଟାଇପ୍ସ ଅଫ୍ ଟେରରିଷ୍ଟ, କ'ଣ ଇମ୍ପାକ୍ଟ ପଡ଼େ, ଏଭ୍ରିଥିଙ୍ଗ I cover. ଯଦି ଦେଖିନାହାନ୍ତି ଆପଣମାନେ ଭିଡ଼ିଓ, ଗତକାଲି ଭିଡ଼ିଓରେ ଆପଣ ଦେଖିଲେ ସବୁକିଛି ବୁଝିପାରିବେ। ଓକେ।
ନେକ୍ସଟ, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ଡିସ୍କସନ୍ କରିବା, ଯେଉଁଟାକି relevant for OPSC, UPSC. Okay, world news. World news ଯଦି ଦେଖିବା, ଭେନିଜୁଲା କଥା ଆମେ ଭେନିଜୁଲା ଦେଖିଥିଲେ ପୂର୍ବ ଯେତେବେଳେ ଆମର ଡିସ୍କସନ୍ ଚାଲିଥିଲା, ସେତେବେଳେ ଆମେ ଭେନିଜୁଲା ସାଉଥ ଆମେରିକାରେ ଅଛି। ଓକେ, ତ ନର୍ଥ ଇଷ୍ଟ ଅଫ୍ the ପାର୍ଟର ଭେନିଜୁଲା ଅଛି। ତ ଆପଣମାନେ ମ୍ୟାପ୍ ଟିକେ ଦେଖିନିଅନ୍ତୁ, କାହିଁକିନା ଏଇଟା ବହୁତ ନ୍ୟୁଜ୍ରେ ଆସୁଛି, ତ ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। Okay. Then sports news. Sports news ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଆଣ୍ଡ ଯେଉଁମାନେ OCS, OSSC ଦେଉଛନ୍ତି, ଆମେ ଯଦି ଦେଖିବା ଆମର ଯେଉଁ ବ୍ୟାଙ୍କସ୍ ଦେଉଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କହିଛି, ସେମାନେ ଏଇଟା ପଢ଼ିପାରିବେ। ବଟ୍ ଆମର OCS ଆଉ UPSC ପାଇଁ ଏଇଟା ରିଲେଭେଣ୍ଟ ନୁହେଁ, ଯେଉଁଟାକି ଆମେ ଡିସ୍କସନ୍ କରିବା। ଓକେ, ତ ଏତିକି ଥିଲା ଆଜିର ଡିସ୍କସନ୍। ଏଇଟା ଡେଙ୍ଗୁ ଉପରେ ଅଛି। ଡେଙ୍ଗୁ ଉପରେ ଆମେ ଡିସ୍କସନ୍ କରିବାନି, କାରଣ everybody knows dengue, familiar threat in the India, imposes tremendous burden on the economic estimation. କାହିଁକିନା ଡେଙ୍ଗୁ ଯଦି ଅଧିକ ହେଇଯିବ, ଆମର କ'ଣ ହେବ? ମେଡ଼ିକାଲ ସ୍ପେଣ୍ଡ ଅଧିକ ହେଇଯିବ, ସେ କଥା ଲେଖା ହେଇଛି। ଓକେ, ତ ଡେଙ୍ଗୁ କାହିଁକି କ'ଣ ହେଉଛି, ଆମର ଯେଉଁ ଦେଖିବା ସଫାସଫି ହେଉନି, and give an female Aedes mosquito transmitted dengue, chikungunya, Zika virus. Okay, biological factors, control method of the, okay, ସେଇଟା ବେଶୀ କିଛି ଆମେ ଡିସ୍କସନ୍ କରିବାନି। ତ ଏତିକି ହିଁ ଥିଲା ଆଜିର ଡିସ୍କସନ୍। Thank you, Jay Jagannath.